ଆଜିକାଲି ଅଭିନେତା ହ୍ରିତିକ ରୋଶନଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା। ନିକଟରେ ଅଭିନେତାଙ୍କ ଆଗାମୀ ଫିଲ୍ମ ଫାଇଟରର ଗୀତ ମୁକ୍ତିଲାଭ କରିଥିଲା, ଯାହା ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରିଥିଲା। ଏହି ଗୀତରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ହ୍ରିତିକଙ୍କ ସିଜଲିଂ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ପରଦାରେ ହ୍ରିତିକଙ୍କ ଚମତ୍କାର ଅଭିନୟ ବ୍ୟତୀତ ତାଙ୍କର ସହ ଅଭିନେତ୍ରୀଙ୍କ ସହିତ ହଟ୍ କେମିଷ୍ଟ୍ରି ପାଇଁ ମଧ୍ୟ ବେଶ୍ ଚର୍ଚ୍ଚିତ। କ୍ୟାଟ୍ରିନା କୈଫଙ୍କ ଠାରୁ ଆରମ୍ଭ କରି କଙ୍ଗନା ରଣାୱତଙ୍କ ପର୍ଯ୍ୟନ୍ତ ଅନେକ ଅଭିନେତ୍ରୀଙ୍କ ସହ ହ୍ରିତିକଙ୍କ ନାଁ ବଲିଉଡରେ ବେଶ୍ ଚର୍ଚ୍ଚାରେ ଥିଲା। କଙ୍ଗନା ଏବଂ ହ୍ରିତିକଙ୍କ ସମ୍ପର୍କକୁ ନେଇ ବି ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ କଙ୍ଗନା ଜଣେ ଅଭିନେତ୍ରୀ ନୁହନ୍ତି, ଅନ୍ୟ ଅଭିନେତ୍ରୀଙ୍କ ସହିତ ହ୍ରିତିକଙ୍କ ନାମ ମଧ୍ୟ ଯୋଡ଼ାଯାଇଥିଲା। 2010ରେ କାଇଟ୍ସ ଫିଲ୍ମ ମୁକ୍ତିଲାଭ କରିଥିଲା, ଯେଉଁଥିରେ ହ୍ରିତିକ ଏବଂ କଙ୍ଗନାଙ୍କ ସହ ଜଣେ ମେକ୍ସିକୋ ଅଭିନେତ୍ରୀ ମଧ୍ୟ ନଜର ଆସିଥିଲେ। ମେକ୍ସିକୋ ଅଭିନେତ୍ରୀ ଏହି ଫିଲ୍ମ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାର୍ବରା ମୋରି। ହ୍ରିତିକଙ୍କ ଫିଲ୍ମ କାଇଟ୍ସ ପୂର୍ବରୁ ବାର୍ବରା ଅନେକ ହଲିଉଡ ଫିଲ୍ମରେ କାମ କରିଥିଲେ। କିନ୍ତୁ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସେହି ସମୟରେ ଅନେକ ରିପୋର୍ଟରେ କୁହାଯାଉଥିଲା ଯେ ହ୍ରିତିକ ବିବାହିତ ସତ୍ତ୍ୱେ ଏହି ବିଦେଶୀ ଅଭିନେତ୍ରୀଙ୍କୁ ଡେଟ୍ କରୁଥିଲେ। କେବଳ ଏତିକି ନୁହେଁ, ଏକ ରିପୋର୍ଟ ଅନୁଯାୟୀ ଏହି ଅଭିନେତ୍ରୀଙ୍କୁ 2 କୋଟି ଟଙ୍କାର ଦାମୀ ଭ୍ୟାନିଟି ମଧ୍ୟ ଉପହାର ଦେଇଥିଲେ ହ୍ରିତିକ। ଏନେଇ ବାର୍ବରା ଏବଂ ହ୍ରିତିକ ଖୋଲାଖୋଲି ମନ୍ତବ୍ୟ ଦେଇନାହାନ୍ତି। ହ୍ରିତିକ କିଛି ସାକ୍ଷାତକାରରେ କହିଛନ୍ତି, ବାର୍ବରା ତାଙ୍କର ଜଣେ ଭଲ ବନ୍ଧୁ, ଏହା ବ୍ୟତୀତ ଆଉ କିଛି ନାହିଁ। ମାତ୍ର କାଇଟ୍ସ ରିଲିଜ୍ ହେବାର 4 ବର୍ଷ ପରେ ହ୍ରିତିକ ଏବଂ ତାଙ୍କ ସ୍ତ୍ରୀ ସୁଜେନ ଖାନଙ୍କ ମଧ୍ୟରେ 14 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।